ଯିବା। ଅଫଲାଇନରେ 12,000 ଟିକେଟ୍ ବିକ୍ରି ଶେଷ ହେଲା। ଓସି ଏବେ ଘୋଷଣା କରି ଏକ ବିଷୟ ଜଣାଇଲା। ହେଲେ ଯେଉଁମାନେ ଅନଲାଇନରେ ଟିକେଟ୍ କିଣିଥିଲେ 5000 ଟିକେଟ୍, ସେମାନଙ୍କୁ ଟିକେଟ୍ ଦିଆଯାଇ ପାରିଲାନି। ଆଉ ବର୍ତ୍ତମାନ ସେମାନେ ରାସ୍ତାରେ ବସିଛନ୍ତି, ପ୍ରତିବାଦ କରୁଛନ୍ତି। ଯଦି 12,000 ଟିକେଟ୍ ଅଫଲାଇନରେ ବିକ୍ରି ହୋଇପାରୁଛି, ଅର୍ଥାତ୍ କ୍ୟାସ୍ କାଉଣ୍ଟରରେ ଟଙ୍କା ଗଣି ଜଣେ ରଖିପାରୁଛି, ଟିକେଟ୍ ବିକିପାରୁଛି, ଯେଉଁମାନେ ଅନଲାଇନରେ ଟିକେଟ୍ କିଣିଥିଲେ କ'ଣ ପାଇଁ? ସୁବିଧାରେ କିଣିବେ, ସହଜରେ କିଣିବେ ଏବଂ ଶୀଘ୍ର ତାଙ୍କୁ ଟିକେଟ୍ ମିଳିଯିବ। ହେଲେ ବର୍ତ୍ତମାନ ସମୟ ଅତିକ୍ରାନ୍ତ କଲା ପରେ ମଧ୍ୟ ଯେଉଁ 5000 ଲୋକ ଅନଲାଇନରେ ଟିକେଟ୍ କିଣିଥିଲେ, ସେମାନେ ଟିକେଟ୍ ପାଇପାରିନାହାନ୍ତି। ବର୍ତ୍ତମାନ ରାସ୍ତାରେ ବସିଛନ୍ତି, ପ୍ରତିବାଦ କରୁଛନ୍ତି, ରାସ୍ତା ଅବରୋଧ କରୁଛନ୍ତି। ତାଙ୍କଠୁ ସିଧାସଳଖ ଜାଣିବା ଯେ କାହିଁକି ଆପଣମାନେ ପ୍ରତିବାଦରେ ବସିଛନ୍ତି, କାହିଁକି ପ୍ରତିବାଦରେ ବସିଛନ୍ତି ଆପଣ?
12ଟା ବେଳେ ଆସି ବସିଛନ୍ତି ଆମେ ଟିକେଟ୍ ପାଇଁ। ଆଜି ଆମର ସ୍ଲଟ୍ ଥିଲା, ଆଜି ମିସ୍। ମୁଁ ଭଦ୍ରକରୁ ଆସିଛି।
ଭାଇ, କାହିଁ ପ୍ରତିବାଦ?
ଆରେ, ଟିକେଟ୍ ଠିକ୍ ଟାଇମ୍ରେ ମିଳିଲାନି ବୋଲି ପ୍ରତିବାଦ। ଟିକେଟ୍ ଠିକ୍ ଟାଇମ୍ରେ ଦେଉନାହାନ୍ତି, 7ଟା ପୂର୍ବରୁ ବନ୍ଦ କରିଦେଲେ। କାଲି ଆସ। 5 ଘଣ୍ଟା, 5 ଘଣ୍ଟା ଆମେ ରହିଲୁଣି, ଲାଇନ୍ରେ ରହିଲୁଣି 5 ଘଣ୍ଟା। ଆଉ କେତେ ସମୟ ରହିବୁ? କାମ ଛାଡ଼ିକି ରହିଛୁ।
ଅନଲାଇନ୍ ଟିକେଟ୍ କାହିଁ ବୁକ୍ କରିଥିଲେ? କ'ଣ ସୁବିଧା ହେବ ବୋଲି ଅନଲାଇନ୍ ବୁକ୍ କରିଥିଲେ?
ଅତି ସୁବିଧାରେ ପାଇବୁ ବୋଲି ଟିକେଟ୍। ଆମେ ଆଉ ଏତେ ଗହଳିରେ ଛିଡ଼ା ହେବୁନୁ, ସୁବିଧାରେ କେମିତି ଟିକେଟଟା ପାଇବୁ। ଆମ ସ୍ଲଟ୍ ବୁକିଂ କରାଗଲା, ଆମେ 12ଟାରୁ ଆସି ଛିଡ଼ା ହେଇଛୁ, ଜଗତସିଂହପୁରରୁ ଆସିଛୁ। ଏବେ କହୁଛନ୍ତି 7ଟା ବାଜିଲାଣି, କହୁଛନ୍ତି ବନ୍ଦ।
କାଲି ଆସି ନେଇପାରିବେ?
କାଲି ଆସିବୁ। ଆମେ ଆଜି କାମ ବନ୍ଦ କରିକି ଆସିଛୁ, ପୁଣି କାଲି ଆସିବୁ।
କେତେବେଳୁ ଆସିଲଣି, କେତେବେଳୁ ଛିଡ଼ା?
ଆମେ ଆଜ୍ଞା ସାର୍ ସକାଳୁ ଆସିଛୁ, କିନ୍ତୁ 9ଟା ବେଳେ କହିଲେ ଖୋଲିବାକୁ, 9ଟା ବେଳେ ବି ଖୋଲା ହେଇନଥିଲା। ତାପରେ 7ଟା ବାଜିନି, ତା ପୂର୍ବରୁ ବନ୍ଦ କରୁଛନ୍ତି। କିଏ 200 କିଲୋମିଟର, କାଲିର ଡେଟ୍ରେ ଯେଉଁ ଥିଲେ ପିଲା, ସେ ଆଜି ଆସିକି ନେଉଛନ୍ତି। 9 ତାରିଖ ପିଲା କ'ଣ କରିବେ? କାଲିର ଯେଉଁ ଡେଟ୍, ଆମେ ଆସିଥିଲୁ ଯାଜପୁରରୁ।
ଭାଇ, ଆପଣ କୋଉଠି ଆସିଥିଲେ?
ମୁଁ ଜଗତସିଂହପୁର ଆସିଥିଲି। ଏଇ ଯେଉଁ ଓଡ଼ିଶା ଆସୋସିଏସନର, ଯେଉଁ କ୍ରିକେଟ ଆସୋସିଏସନ, ଏଇ
ଆପଣଙ୍କ ସମସ୍ୟା କ'ଣ ହେଇଛି କୁହନ୍ତୁ, ଆପଣଙ୍କୁ କ'ଣ ସମସ୍ୟା?
ଖେଳିବା ପାଇଁ ମ୍ୟାଚ୍ ହିଁ ପାଉନାହାନ୍ତି।
ସାର୍, ଆପଣଙ୍କ ସମସ୍ୟା କ'ଣ ହେଇଛି ସେଇଟା କୁହନ୍ତୁ।
7ଟାରେ ଆମକୁ ଟିକେଟ୍ କହିଥିଲେ 5ଟାରୁ 7ଟା ଭିତରେ ଦେବେ ବୋଲି। ଏପର୍ଯ୍ୟନ୍ତ ହେଇଗଲା, ଏପର୍ଯ୍ୟନ୍ତ ଆମକୁ ଟିକେଟ୍ ହିଁ ମିଳୁନି। ଏବେ 7ଟା ବାଜିନି, 6ଟା 15ରୁ କହିଲେଣି ବନ୍ଦ। ଏଇଟା କେମିତି କ'ଣ ହେବ କୁହନ୍ତୁ? ଅନଲାଇନ୍ ଯାହା, ଅଫଲାଇନ୍ ସେଇଆ।
ଦୂର ଦୂରାନ୍ତରୁ ପିଲା ଆସିଥିଲେ, ସେମାନେ ଅନଲାଇନରେ ଟିକେଟ୍ ବୁକିଂ କରିଥିଲେ। ହେଲେ ଅନଲାଇନ୍ ଟିକେଟ୍ ଆଜି ସନ୍ଧ୍ୟା 7 ସୁଦ୍ଧା ମଧ୍ୟ ସେମାନେ ଅନଲାଇନ୍ ଟିକେଟ୍ ପାଇପାରୁନାହାନ୍ତି। ସେମାନଙ୍କର ଗୋଟେ ବଡ଼ ଯୁକ୍ତି ହେଲା ଯେ ଆମେ ଅନଲାଇନରେ ଟିକେଟ୍ ବୁକ୍ କଲୁ, ଆମେ ଗୋଟିଏ ଦିନ ନିଜ ଟିକେଟ୍ ପାଇପାରୁନୁ, କ'ଣ ପୁଣି ଆମେ କାମ ବନ୍ଦ କରି ଆଉଥରେ ପୁଣି ଅନଲାଇନ୍ ଟିକେଟ୍ ପାଇବା ପାଇଁ ଆସିବୁ? ଅର୍ଥାତ୍ ଇଏ ପ୍ରମାଣ କରୁଛି ଆପଣ 12,000 ଟିକେଟ୍ ଅଫଲାଇନରେ ବିକ୍ରି କରିପାରୁଛନ୍ତି, ହେଲେ ଯେଉଁ ସଂସ୍ଥାକୁ ଆପଣ 5000 ଟିକେଟ୍ ଅନଲାଇନରେ ବିକିବା ପାଇଁ ଦାୟିତ୍ୱ ଦେଇଥିଲେ, ସେ 5000 ଟିକେଟ୍ ବି ଆପଣ ସୁରୁଖୁରୁରେ ବିକି ପାରୁନାହାନ୍ତି। ସମୟ ହେଲାଣି, ପିଲାମାନେ ଟିକେଟ୍ ପାଇନାହାନ୍ତି, ରାସ୍ତା ଅବରୋଧ କଲେଣି, ସାଧାରଣ ଲୋକ ସମସ୍ୟା ଭୋଗୁଛନ୍ତି। 5000 ଟିକେଟ୍ ଯେ ଆପଣ ଠିକ୍ସେ ବିକି ପାରୁନାହାନ୍ତି, 12,000 ଟିକେଟ୍କୁ ଗୋଟିଏ ଦିନରେ ବିକିଲେ କେଉଁଠି ନା କେଉଁଠି ସାଧାରଣ ଲୋକଟିଏ ପ୍ରଶ୍ନ ଉଠିବ, ଏ ସବୁ ବ୍ୟବସ୍ଥା ଯେଉଁ ଆପଣ କହୁଛନ୍ତି ଶୃଙ୍ଖଳିତ, ଶୃଙ୍ଖଳିତ ନା ବିଶୃଙ୍ଖଳିତ? ସବୁକିଛି ବ୍ୟବସ୍ଥାରେ କେଉଁଠି ନା କେଉଁଠି ତ୍ରୁଟି ସାମ୍ନାକୁ ଆସୁଛି। ଦେଖିବାକୁ ରହିଲା ଯେଉଁମାନେ ଅନଲାଇନରେ ଟିକେଟ୍ କାଟିଥିଲେ ସେମାନଙ୍କୁ ସେମାନଙ୍କ ଟିକେଟ୍ କେତେ ଶୀଘ୍ର ମିଳୁଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।